ଆମେ ଆଜି ଅଛୁ ଗୋପବନ୍ଧୁ ପାର୍କ, ଯିଏକି ଅନୁଗୁଳ ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି। ଉତ୍କଳ ଦିବସ ଦିନ ଯେଉଁଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା, ଆଜି ତାହାକୁ ଭଙ୍ଗାଯାଇଛି। କାହିଁକି ଭଙ୍ଗାଯାଇଛି ଏ ବିଷୟରେ ଆମର ଜଣେ ସମାଜସେବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ପ୍ରଶାସନ ଏବଂ ନବୀନ ପଟ୍ଟନାୟକ ସରକାର, ନବୀନ ବାବୁଙ୍କୁ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବା ଉଚିତ। କ'ଣ ପାଇଁ ଆପଣ ଦେଖନ୍ତୁ, ନବୀନ ବାବୁ ଏତେ ମୂର୍ଖ, ଯଦି ଆପଣ କହିବେ ଯେ ନାଇଁ ଇଏ ଜଣେ ଶିକ୍ଷିତ ଲୋକ ହେଇ ଏଇଭଳି କ'ଣ ପାଇଁ କହୁଛନ୍ତି, କାରଣ ଏଗୁଡ଼ା କହିବାକୁ ବାଧ୍ୟ ଏବଂ ନ କହିଲେ କୂଳ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇଥିପାଇଁ ନବୀନ ବାବୁ କହୁଛନ୍ତି ସ୍ୱଚ୍ଛ ଶାସନ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କ'ଣ, ସେ ତାଙ୍କର ଜୀବନଶୈଳୀ କ'ଣ ଥିଲା, ସେ କ'ଣ କେଉଁ ଟାଇପ୍ର ଡ୍ରେସ୍ ବ୍ୟବହାର କରୁଥିଲେ ବା କ'ଣ ତାଙ୍କର ଜୀବନଶୈଳୀ, ତାକୁ ଯଦି ଜିଲ୍ଲା ପ୍ରଶାସନ ବା କଲେକ୍ଟର ବା ଆପଣଙ୍କର କିଏ ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନଙ୍କର ଜ୍ଞାନ ରହୁନି, ଇଏ ରହୁନି, ସିଏ ତାହେଲେ ସେ ପଦବୀ ପାଇଁ ଅଯୋଗ୍ୟ। ଆଉ ଏବଂ ଅଯୋଗ୍ୟ ମାନେ କିନ୍ତୁ ସରକାର କ'ଣ କରୁଛନ୍ତି, ତାଙ୍କୁ ସେ ଯେଉଁ ପୋଷ୍ଟରେ ଅଯୋଗ୍ୟତାର ପ୍ରମାଣପତ୍ର ଦେଇକିରି ଯୋଗ୍ୟତାପୂର୍ଣ୍ଣ ପଦବୀରେ ବସାଉଛନ୍ତି। ତାମାନେ ଏଇଟା ସରକାର ଜାଣିଶୁଣି କରୁଛନ୍ତି। ସାଧାରଣ ଜନତା ଟ୍ୟାକ୍ସ ପଇସାରେ ସେମାନେ ଦରମା ନେଉଛନ୍ତି, କିନ୍ତୁ ନିଜର ଅହମ୍ଭାବ ବଡ଼ିମା ଦେଖାଇବାକୁ ଯାଇ ସରକାର ସାଧାରଣ ଜନତାର ପଇସାକୁ ବର୍ବାଦ କରିବା ତାଙ୍କର କୌଣସି ଅଧିକାର ନାହିଁ। ଏବଂ ଯେଉଁ ଟାଇପ୍ର ଏଟା ଉତ୍କଳ ଦିବସରେ ହେଲା, ଏଟା ଲଜ୍ଜା, ଘୋର ଲଜ୍ଜା। ଏବଂ ଏମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିକିରି ତାଙ୍କ ଜମିବାଡ଼ି ବାଜ୍ୟାପ୍ତି କରିକିରି କଠୋରରୁ କଠୋର ଦଣ୍ଡବିଧାନ କରାଯିବା ଦରକାର। ଏବଂ ଏ ବାବଦରେ ସାଧାରଣ ଜନତା ସ୍ୱର ଉତ୍ତୋଳନ କରି ରାଜରାସ୍ତାକୁ ଘୋଷାରିକିରି ବାଡ଼େଇବା ଦରକାର ତାଙ୍କୁ ରାଜରାସ୍ତାରେ। କାରଣ ଏଇଥିପାଇଁ କ୍ଷୋଭର ସହିତ କହିବାକୁ ପଡ଼ୁଛି, ଜଣେ ମହାପୁରୁଷକୁ ଯଦି ତୁମେ ସମ୍ମାନ ଦେଇପାରୁନ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ କି ସାଧାରଣ ଜନତାକୁ ତୁମେ କ'ଣ ନ୍ୟାୟ ଦେବ, କ'ଣ ତୁମେ ତାଙ୍କର ଭଲ ମନ୍ଦ ବୁଝିବ? କାରଣ ତୁମେ ସେ ପଦବୀ ପାଇଁ ଅଯୋଗ୍ୟ। ସେ ଜିଲ୍ଲାପାଳ ହୁଅନ୍ତୁ ବା ମ୍ୟୁନିସିପାଲିଟି ବା ପୌର ପରିଷଦର ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, ଦୁଇ ଜଣ ଯାକ ଇଏ ମଦୁଆ ହେଲେ ସେ ଗଞ୍ଜଡ଼, ଦୁଇ ଜଣ ଶୁଣ୍ଢିକି ମାତାଲ ସାକ୍ଷୀ ଭଳି ସେମାନେ ଗୋଟେ ରୋଲ୍ କରି ଚାଲିଛନ୍ତି ଏବଂ ଅନୁଗୁଳବାସୀଙ୍କ ଆଖିରେ ଦିନରେ ଆଙ୍ଗୁଳି ଗେଞ୍ଜିକିରି ଲୁଟ୍ କରି ଚାଲିଛନ୍ତି ସାଧାରଣ ଜନତାଙ୍କର ଧନ ଜୀବନକୁ। ଏବଂ ସାଧାରଣ ଜନତାଙ୍କ ଧନ ଜୀବନ ଏବଂ କେଉଁଠିରେ ତାଙ୍କର କୌଣସି ଅବସ୍ଥାରେ ସୁରକ୍ଷିତ ନାହିଁ ଏଇ ଜିଲ୍ଲାପାଳ ଆଉ ଏଇ ଏକ୍ଜିକ୍ୟୁଟିଭ୍ ଅଫିସର ଥିବା ପର୍ଯ୍ୟନ୍ତ। ତାଙ୍କୁ ବିଚ୍ ବଜାରରେ ବାଡ଼େଇବା ଦରକାର।
ଶୁଣୁଥିଲେ ପ୍ରତିକ୍ରିୟା ସମାଜସେବୀଙ୍କର। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।